ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଦର୍ଶକମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଘମାଘୋଟକୁ 25 ଦିନ ଧରି ଥିଏଟର୍ସରେ ସେମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ହିଁ ଘମାଘୋଟ 25 ଦିନ ପର୍ଯ୍ୟନ୍ତ ଥିଏଟରରେ ରହିଲା। ଆଜି ଆମେ ସେଲିବ୍ରେଟ୍ କରିବାକୁ ପୁରା ଟିମ୍ ଥିଲୁ ଦର୍ଶକମାନଙ୍କ ସହିତ। ଦୁଇଟା ବହୁତ ବଡ଼ ବଡ଼ ଫିଲ୍ମ ଆସିକି ମଧ୍ୟ ଓଡ଼ିଆ ଫିଲ୍ମକୁ ଥିଏଟର ମିଳୁଛି, ସୋ ତାଠାରୁ ବଡ଼ ଖୁସି ଖବର ଆଉ କିଛି ନୁହେଁ ଆମମାନଙ୍କ ପାଇଁ। ଲୋକମାନଙ୍କ ରେସ୍ପନ୍ସ, ଲୋକମାନଙ୍କ ଭଲ ପାଇବା ହିଁ ଏତେ ଦିନ ପର୍ଯ୍ୟନ୍ତ ରଖିଛି। ହୋପଫୁଲି କି ଏଇ ଜିନିଷଟା 50 ଡେଜ୍ କ୍ରସ୍ କରୁ, ସେତିକି ହିଁ କହିବି।
ଆଉ ଯଦି ଦେଖିଲେ, ଆମେ ଦେଖୁଥିଲୁ ଆପଣଙ୍କର ସେଲିବ୍ରେସନରେ ଆପଣଙ୍କୁ ଅଡ଼ିଏନ୍ସ ମାନେ ବି ଯୋଗ ଦେଇଥିଲେ, ପୁରା ଖୁବ୍ ମଜା ନେଉଥିଲେ ସେଲିବ୍ରେସନ। ସେଟା ସେ ମାହୋଲକୁ ଦେଖିକି ଆପଣଙ୍କୁ କେମିତି?
ମାହୋଲକୁ ଦେଖିକି ବହୁତ ଭଲ ଲାଗିବ, କାରଣ ନା ଫର୍ଷ୍ଟ ଟାଇମ୍ ହେଉଛି ଏଇଭଳିଆ କିଛି କି ଦଶମରେ ବି ଆମେ କରିଥିଲୁ ସେଲିବ୍ରେଟ୍, 50 ଡେଜ୍ର ସେଲିବ୍ରେସନ୍ ହେଇଥିଲା, but ଘମାଘୋଟ is very near and dear ସମସ୍ତଙ୍କ ପାଇଁ, କାରଣ ନା ବହୁତ ସାରା ମାନେ ନ୍ୟୁ କମର୍ ମାନଙ୍କର ଫିଲ୍ମ ଏଇଟା। ତ ଅଡ଼ିଏନ୍ସ ରେସ୍ପନ୍ସ ଯେତେବେଳେ ଲାଇଭ୍ ଦେଖିବାକୁ ମିଳେ, ସେତେବେଳେ ଅବଭିୟସଲି ମନ ଖୁସି ହେବ। ଆଉ ଆଶା ବି ଏବେ ବି ଅଛି କି ଆହୁରି ଫିଲ୍ମଟା ଚାଲୁ ଆଉ ଲୋକମାନଙ୍କ ପାଖକୁ ଆହୁରି ପହଞ୍ଚୁ। Thank you so much. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଉର୍ଫ ମାମୁନି। ଆଜି ଆମର ସିଲଭର ଜୁବଲି ସେଲିବ୍ରେସନ୍ ଥିଲା, ପ୍ଲସ୍ ଆଜି ଆମେ ଆସିଛୁ ସ୍ତୁତିରେ। ସ୍ତୁତିରେ ଆମେ ବହୁତ ବଢ଼ିଆ ସେଲିବ୍ରେଟ୍ କଲୁ ୱିଥ୍ the audience. ତ ଆମେ ଗୋଟେ କେକ୍ କଟିଂର ଗୋଟେ ଛୋଟ ସେସନ୍ କଲୁ ଆଫ୍ଟର ଇଣ୍ଟରଭାଲ୍, ଆଣ୍ଡ ଏବେ ଚାଲିଛି ଫିଲ୍ମ। ଲୋକମାନେ ବହୁତ ଭଲ ପାଉଛନ୍ତି, ବହୁତ ଦେଖୁଛନ୍ତି। ଆମେ ହୋପ୍ କରୁଛୁ କି ଏମିତି ଯେମିତି 25 ଡେଜ୍ ହେଲା, ଏତେ ସକ୍ସେସଫୁଲି ଘମାଘୋଟ ରନ୍ କଲା, ସେମିତି 50 ଡେଜ୍ ବି ହଉ, ସେମିତି 100 ଡେଜ୍ ବି ହଉ, ଆଉ ବହୁତ ଭଲ ଚାଲୁ, ଲୋକମାନେ ସେମିତି ହିଁ ଭଲ ପାଇବା ଦିଅନ୍ତୁ।
ଜୟଶ୍ରୀ, ଆମେ ଦେଖିବାକୁ ଦର୍ଶକମାନଙ୍କ କମେଣ୍ଟ ଆମେ ପଢ଼ୁଛୁ, ଘମାଘୋଟ ଯେତିକି ଘମାଘୋଟ ହେଇଛି ଆଉ ଆପଣଙ୍କର ଯେଉଁ ଚୁଲବୁଲି ଠାଣିଟା, ଯେଉଁ ଷ୍ଟାଇଲଟାକୁ ଲୋକମାନେ ପସନ୍ଦ କରୁଛନ୍ତି।
ମୋର ଚୁଲବୁଲି ଷ୍ଟାଇଲ୍ ତ ଯାହା ଏକ୍ସପ୍ରେସନ୍ରେ ଅଛି, ବଟ୍ ମୁଁ ଏମିତିଆ ଗୋଟେ ଝିଅ ଯେଉଁଠି କ୍ୟାରେକ୍ଟର ପୋର୍ଟ୍ରେ କରୁଛି, ମୁଁ ନିଜେ ବି ଆକ୍ସନ୍ କରୁଛି। ଆଣ୍ଡ ରିଅଲ୍ରେ ମୁଁ ଗୋଟେ ମାର୍ଶାଲ ଆର୍ଟ ଷ୍ଟୁଡେଣ୍ଟ, ମୁଁ ବ୍ଲାକ୍ ବେଲ୍ଟ ହୋଲ୍ଡର। ମୁଁ ଟାଇକଣ୍ଡୋ ଶିଖିଛି 7 ବର୍ଷ ପାଇଁ, ଆଣ୍ଡ ସେ ଆକ୍ସନ୍ଟାକୁ ମୁଁ ଆମର ଘମାଘୋଟ ଫିଲ୍ମରେ ପୋର୍ଟ୍ରେ କରିଛି ମାମୁନି କ୍ୟାରେକ୍ଟରରେ। ଆଣ୍ଡ ସାଇ ସର୍, ଯେଉଁଟାକି ରୋଲାଣ୍ଡୋ କ୍ୟାରେକ୍ଟର, ତାଙ୍କୁ ବଞ୍ଚଉଛି ଆଣ୍ଡ ସେ ଆକ୍ସନ୍ ସିକ୍ୱେନ୍ସ ହେଉଛି। ଡେ ୱାନ୍ ରେ ବହୁତ ବଢ଼ିଆ ରେସ୍ପନ୍ସ ଆସିଲା। ତାପରେ ଆମର ରାପିଡ଼ଲି ଗୋଟେ ହାଉସଫୁଲ୍ ହେଲା, ଟଚୱୁଡ୍। ତାପରେ ବହୁତ ବଢ଼ିଆ ରେସ୍ପନ୍ସ ରହିଲା। ପର୍ସନାଲି ଲୋକମାନେ ଡିଏମ୍ସ କଲେ, ମେସେଜେସ୍ କଲେ କି ବହୁତ ବଢ଼ିଆ ଲାଗୁଛି। ଇଭେନ୍ if ଆମର ସିନିୟର ମୋଷ୍ଟ ଆର୍ଟିଷ୍ଟ ସବୁ ବହୁତ ସପୋର୍ଟ କଲେ ଆମକୁ, ତ ସେଇଟା ବହୁତ ଭଲ ଲାଗିଲା। ଅଲଗା ଲାଙ୍ଗୁଏଜ୍, ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ରୁହେ, ତ ମୁଁ କନ୍ନଡ଼ା ଜାଣିଛି ଆଣ୍ଡ ହିନ୍ଦୀ ଅବଭିୟସଲି ଜାଣିଛି। ବାକି ତେଲୁଗୁ, ତାମିଲ ମୁଁ ବୁଝିପାରେ, ବଟ୍ କହିପାରେନି। ହଁ, ହିନ୍ଦୀରେ। ଆଉ ଆମର ତ କନ୍ନଡ଼ାରେ ଫିଲ୍ମ ଆସୁନି, ବଟ୍ କନ୍ନଡ଼ା ଜାଣିଛି, ହିନ୍ଦୀରେ ଡବ୍ କରିପାରିବ।
ସର୍ବପ୍ରଥମେ ଓଡ଼ିଶାର ସମଗ୍ର ଦର୍ଶକମାନଙ୍କୁ ନମସ୍କାର। ଆଜି ରାମନବମୀରେ ଆପଣମାନଙ୍କୁ ଜୟ ଶ୍ରୀରାମ। ଆଉ ଆମ ମିଡ଼ିଆ ଭାଇ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। 25 ଦିନ ଯାଏ ଧୈର୍ଯ୍ୟର ସହିତ ଆମର ପ୍ରଚାର କରିଛନ୍ତି। ଆପଣ ଆମ ସହିତ ପ୍ରତ୍ୟେକ ଶୋରେ, ପ୍ରତ୍ୟେକ ଇଭେଣ୍ଟରେ ଆମ ସହିତ ଆପଣମାନେ ରହିଛନ୍ତି। ଗୋଟେ 25 ଦିନର ଜର୍ଣ୍ଣି ଭିତରେ ଆମେ ଗୋଟେ ପରିବାର ଭଳିଆ ସମସ୍ତେ ମିଶିଛନ୍ତି। ରହିଲା କଥା ଆମ ସିନେମାର, ଆମେ ଚିର ଋଣୀ, ଚିର ଉପକୃତ। ଆମେ ଏ ଋଣ କେବେ ଶୁଝିପାରିବୁନି। ଆମେ ବାହାରୁ ଆସିଥିବା କିଛି କଳାକାର ସଂଘର୍ଷ କରୁଛୁ ନିଜର ପରିଚୟ ବନେଇବା ପାଇଁ। ଏହି ସଂଘର୍ଷ ଭିତରେ ଆମେ ଗୋଟେ ସିନେମା ଆଣିକି ଦେଲୁ। ଆମ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଆମେ ସମସ୍ତେ ଏଠି ନୂଆ। ଆମେ ଗୋଟେ ସିନେମା ବନେଇଲୁ, ଯେଉଁ ସିନେମାକୁ ଭଲ ପାଇବା ତ ମିଳିଲା, କିନ୍ତୁ ଏତେ ମିଳିଲା ଯେ 25 ଦିନ ଯାଏ ଚାଲିଲା। ଆଣ୍ଡ ଆମ ପ୍ରଡ୍ୟୁସର ବି ବହୁତ ଖୁସି, ଡିରେକ୍ଟର ବି ବହୁତ ଖୁସି, ଆଣ୍ଡ ଆମେମାନେ ବି ଖୁସି କି ଆମେ ଏତେ ଦିନ ଯାଏ ଟାଣିକି ଆସିପାରିଲୁ। ଏତେ ଧୈର୍ଯ୍ୟର ସହିତ ଆମ ଦର୍ଶକମାନେ ଏତେ ଭଲ ପାଇବା ଦେଲେ। ଆଉ ଆଶା କି 25 ଦିନରୁ 50 ଦିନ ବି ହେବ। ଆଣ୍ଡ ଆମେ ଏତିକି ଆପଣଙ୍କୁ ଶପଥ କରୁଛୁ, କଥା ଦେଉଛୁ କି ୟା ପରେ ଆପଣଙ୍କୁ 100 ଦିନର ଧୈର୍ଯ୍ୟର ସହିତ ଦେଖିଲା ଭଳିଆ ସିନେମା ଆଣିକି ଆପଣଙ୍କୁ ଦେବୁ, ୟାଠାରୁ ଭଲ ସିନେମା ଆଣିକି ଦେବୁ।
ଆଉ ଯଦି କହିବା ଘମାଘୋଟକୁ ଆଉ ଯେତେବେଳେ ସପୋର୍ଟ କରିବା ପାଇଁ ଆମେ ଦେଖୁଛୁ ଆପଣଙ୍କ ସହିତ ଯୋଡ଼ି ହେଇଯାଇଛନ୍ତି ଆଜିର ରେବତୀ ଟିମ୍, ଯିଏକି ଆଜି ଦେଖିବାକୁ ଆସୁଛନ୍ତି।
ଆଜ୍ଞା।
ତ ସେଇଟା କ'ଣ କହିବେ? ଆପଣ ଦେଖିବାକୁ ଯିବେ, ତାଙ୍କ ସହିତ କ'ଣ ସେୟାର କରିବେ ବୋଲି ଆପଣ?
ଆମେ ବହୁତ ବହୁତ ଧନ୍ୟବାଦ ଆଜିର ରେବତୀ ଟିମ୍କୁ, ପ୍ରଡକ୍ସନ୍ ଟିମ୍କୁ, ଆର୍ଟିଷ୍ଟମାନଙ୍କୁ ଆମ ସପୋର୍ଟ, ଆମକୁ ଏତିକି ସପୋର୍ଟ ପାଇଁ। ଆଣ୍ଡ ଇଭେନ୍ ଯେଉଁ କଳାକାରମାନେ ସେ ସିନେମାରେ ବି ନାହାନ୍ତି କି ଯେଉଁ ଅନ୍ୟ କଳାକାରମାନେ ବି ଆମକୁ ସପୋର୍ଟ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ। ଆଣ୍ଡ ଆମେ ଘମାଘୋଟ ଟିମ୍ ତରଫରୁ ଆଜିର ରେବତୀ ଟିମ୍କୁ ଆମେ ବି ଶୁଭେଚ୍ଛା ଜଣାଉଛୁ। ଫିଲ୍ମ ବହୁତ ଦିନ ଚାଲୁ, 25 ଦିନ ନୁହଁ, 50 ଦିନ, 100 ଦିନ ଯାଏ ଚାଲୁ। ଆଉ ଦର୍ଶକମାନଙ୍କୁ ଅନୁରୋଧ, ଧୈର୍ଯ୍ୟର ସହିତ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ। ଆମେ ବି ଆପଣଙ୍କୁ ଏଣ୍ଟରଟେନ୍ କରିପାରିବୁ, ଆମେ ବି ଆପଣଙ୍କ ପଇସା ବସୁଲ ଫିଲ୍ମ ଦେଇପାରିବୁ, ଆପଣ ବି ମାନେ ଆପଣଙ୍କୁ ସେତିକି ଏନ୍ଜୟ କରେଇ ପାରିବୁ ଆମେ ଥିଏଟର ଭିତରେ।
ଅଡ଼ିଏନ୍ସକୁ କହିପାରିବେ?
ଯେମିତି ଆପଣମାନେ ଘମାଘୋଟକୁ ଏତେ ଭଲ ପାଇବା ଦେଇଛନ୍ତି, ଠିକ୍ ସେମିତି ଆଜିର ରେବତୀ 11 ଏପ୍ରିଲ, ଆସନ୍ତା 11 ତାରିଖ ଦିନ ରିଲିଜ୍ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆପଣଙ୍କୁ ଅନୁରୋଧ, ଆମକୁ ଯେମିତି ଭଲ ପାଇବା ଦେଲେ ତାଠାରୁ ଅଧିକ ଭଲ ପାଇବା ଦେବେ ଆଜିର ରେବତୀ ଟିମ୍କୁ।
ଏ ରେଟେଡ୍ ମୁଭି ଆସିଲା ଘମାଘୋଟ, ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମେ ତ ଏବେ ବର୍ତ୍ତମାନ ହାଫ୍ ଦେଖିଛୁ, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, ଭଲ ଅଛି। ଆଉ ସେମିତି ଯେଉଁଟା ଏ ରେଟେଡ଼ ଆସିଛି, ବଟ୍ ସେମିତି କିଛି ଲାଙ୍ଗୁଏଜ୍ ଏତେ ଖରାପ ନାହିଁ, ସମସ୍ତେ ଦେଖିପାରିବେ।
ଏ ରେଟେଡ୍ ଫର୍ ଆକ୍ସନ୍, ମାନେ ଟିକେ ଖୁନ ଖରାପ ଆକ୍ସନରେ ଏ ରେଟେଡ୍।
ହଁ, ଚଳିବ, କିଛି ନାହିଁ, ଭଲ ବି ସେ ଆକ୍ସନ୍ ବି ଅଛି। ବଟ୍ ଏମିତି ତ ମାନେ ବଲିଉଡ଼ରେ ବି ଏମିତି ବହୁତ ଆସୁଛି, କିନ୍ତୁ ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଅଛି।
ତଥାପି ଓଡ଼ିଆର ଯେତିକି ପୁରୁଣା ମୁଭି ରହିଲା, ତା ସହିତ କୋଉ ମୁଭିକୁ ତୁଳନା କରିପାରିବେ? କୋଉ ମୁଭି ଟାଇପ୍ର?
ନାଇଁ, ସିଏ ଅଲଗା ଟାଇପ୍ର, ଆଗରୁ ତ ଅଲଗା ଟାଇପ୍ର ମୁଭି ଥିଲା, ଏଟା ଟିକେ ଡିଫରେଣ୍ଟ ଆସିଛି, ତାଠାରୁ ଟିକେ ଡିଫରେଣ୍ଟ ଆସିଛି, ବହୁତ ବହୁତ ଭଲ ହେଇଛି।
ମୁଭି ନେମ୍ ଥିଲା ତ ଘମାଘୋଟ, ଆଉ ମୁଭି ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ କିଛି ଫୁଲି ଆକ୍ସନ୍ ମୁଭି ହେଇଛି। ଯେହେତୁ ଏବେ ତ ଇଣ୍ଟରଭାଲ୍ ହେଇଛି, ଫୁଲ୍ ମୁଭି ଦେଖିନୁ ଆମେ, ତ ଦେଖାଯାଉ କେମିତି କ'ଣ ରହୁଛି ମୁଭିଟା, କିନ୍ତୁ ହୋପ୍ ଅଛି ଭଲ ଥିବ। ଏଇଟା ଫାର୍ଷ୍ଟ ପାର୍ଟ।
ଗୋଟେ ସେଲିବ୍ରେସନ ମାହୋଲରେ ଆପଣ ସାମିଲ ହେଇଥିଲେ, 25 ଡେଜ୍ର ଗୋଟେ ସେଲିବ୍ରେସନ ଥିଲା।
ଏଇଟା ତ କୋଇନ୍ସିଡେନ୍ସ ଥିଲା, ଆମେ ବି ଜାଣି ବି ନଥିଲୁ ଏଇଠି ଗୋଟେ ସେଲିବ୍ରେସନ୍ ବି ହେଉଛି। ଏଇଟା ଗୋଟେ ଖୁସିର ମାହୋଲ ଥିଲା ଆମ ପାଇଁ ବି, ସରପ୍ରାଇଜିଂ ମାହୋଲ ଥିଲା କହିବାକୁ ଗଲେ।
ତ କହିବାକୁ ଗଲେ ଆପଣ 25th audience କେମିତି ଲାଗୁଛି?
I really feel proud of it.
Film କେମିତି ଲାଗିଲା ଏପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ ଦେଖି?
ଇଣ୍ଟରଭାଲରେ ଯେମିତି ଯେତିକି ଦେଖିଲୁ ସେତିକି ତ ଠିକ୍ ଲାଗିଲା, ଆଗକୁ ଦେଖାଯାଉ କେମିତି କ'ଣ ରହୁଛି ମୁଭି।
କାହାର କ୍ୟାରେକ୍ଟର ସବୁଠୁ ଅଧିକ ଭଲ ଲାଗିଲା?
ଅଫକୋର୍ସ ଓଡ଼ିଆ ଟୋକା।
ଧନ୍ୟବାଦ।
Thank you.